ରାଜ୍ୟ ସରକାର ମେ 25ରୁ ଅର୍ଥାତ୍ ଆଜିଠୁ ସମସ୍ତ ବସ୍ ଚଳାଇବାକୁ ଅନୁମତି ଦେଇଛନ୍ତି। ହେଲେ କ୍ରୁଡ୍ କର୍ତ୍ତୃପକ୍ଷ ଲକଡାଉନ 4 ଶେଷ ହେବା ପରେ ଜୁନ୍ 1ରୁ ବସ୍ ଚଳାଇବାକୁ ଆପାତଃ ନିଷ୍ପତ୍ତି ନେଇଛନ୍ତି। ଏପରିକି ଏବେ କେତେ ବସ୍ ଚାଲିପାରିବ, 50% ନା ସମସ୍ତ 100ଟି ମୋ ବସ୍ ଚାଲିବ, ବସ୍ ଚଳାଇଲେ କେଉଁ ରୁଟ୍ରେ ଆଗେ ଚାଲିବ, ଯାତ୍ରୀଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ, ମୋ ବସ୍ ଚଳାଉଥିବା କ୍ୟାପ୍ଟେନ୍ ଏବଂ ଟଙ୍କା ଆଦାୟ କରୁଥିବା ଗାଇଡଙ୍କ ସୁରକ୍ଷା କିପରି ନିଶ୍ଚିତ କରାଯିବ, ସେମାନଙ୍କୁ ପିପିଇ କିଟ୍, ମାସ୍କ କେତେ ପରିମାଣରେ ଦିଆଯିବ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ସେହିପରି ଯାତ୍ରୀଙ୍କଠାରୁ ନଗଦ ଅର୍ଥ ରଖାଯିବ କି ସେମାନଙ୍କୁ ୱାଲେଟ୍ କାର୍ଡ ପେମେଣ୍ଟ କରିବାକୁ କୁହାଯିବ, ସେ ନେଇ ବି ନିଷ୍ପତ୍ତି ହୋଇନାହିଁ। ତେଣୁ ଆଜିଠାରୁ ମୋ ବସ୍ ଗଡ଼ିବ ନାହିଁ। ସୂଚନା ଅନୁଯାୟୀ, ମୋ ବସ୍ ଚଳାଇ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଗଲେ ତେବେ ସ୍ଥିତି ଅଣାୟତ୍ତ ହୋଇଯିବ। ବସ୍ରେ ଯେଉଁମାନେ ଯାତ୍ରା କରୁଥିବେ, ସେମାନଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ। ବସ୍ର କ୍ୟାପ୍ଟେନ୍ ଓ ଗାଇଡ୍ ବି କାର୍ଯ୍ୟ କରିବାକୁ ଡରିବେ। ତେଣୁ ସେମାନଙ୍କୁ ସୁରକ୍ଷିତ ରଖି ସବୁ କାମ ହେବ। ଏସବୁ ଦିଗ ଉପରେ ଆଲୋଚନା କରି ପଦକ୍ଷେପ ନିଆଯିବ। ଖୁବ୍ ଶୀଘ୍ର କ୍ରୁଡ୍ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ବସିବ। ଏଥିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଖୁବ୍ ଶୀଘ୍ର ମୋ ବସ୍ ଚଳାଚଳ ନେଇ ଏସ୍ଓପି ଜାରି ହେବ। Bureau report, News 11 Odisha.